ଅଗଣିତ କୋଟି କୋଟି ଭକ୍ତ ମଧ୍ୟରୁ ଯାଜପୁରର ଗରିବ ଭକ୍ତ ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି ଭିକ୍ଷା କରି ନିଜର ଚାରୋଟି ପିଲା ଓ ସ୍ତ୍ରୀକୁ ନେଇ ପରିବାରର ଭରଣ ପୋଷଣ କରିଥାନ୍ତି। ଭକ୍ତ ବନ୍ଧୁ ମହାନ୍ତି ପ୍ରଭୁ ଜଗନ୍ନାଥଙ୍କର ନାମ ନେଇ ସକାଳୁ ଘରୁ ବାହାରି ଯାଆନ୍ତି। କୁହନ୍ତି, ମୋର ପରିବାରର ରକ୍ଷା ପ୍ରଭୁ ଜଗନ୍ନାଥ ହିଁ କରିବେ। ପ୍ରଭୁ ଜଗନ୍ନାଥଙ୍କ ଉପରେ ଅତୁଟ ବିଶ୍ୱାସ ଓ ମନ ଭିତରେ ଭକ୍ତିର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପିତ କରିଥାନ୍ତି। କିନ୍ତୁ ଦାରିଦ୍ର୍ୟ ଭିତରେ ପରିବାର ଚଲାଇବା ବହୁତ କଷ୍ଟ ହୋଇଯାଇଥାଏ। କିନ୍ତୁ ଜଗବନ୍ଧୁ କେବେ ଭାଙ୍ଗି ପଡ଼ନ୍ତି ନାହିଁ। ପ୍ରଭୁ ଜଗନ୍ନାଥଙ୍କୁ ଡାକି କୁହନ୍ତି, ହେ ପ୍ରଭୁ, ଏ ସଂସାର ତୁ ଚଳାଉଛୁ, ତୁ ରଖିଲେ ରଖିବୁ, ମାରିଲେ ମାରିବୁ। ଏମିତି ସମୟ ଗଡ଼ି ଚାଲେ। କିନ୍ତୁ ପରିବାରର ଆର୍ଥିକ ସମସ୍ୟା ହେଲେ, ପତି ପତ୍ନୀଙ୍କ ଭିତରେ କଳହ ଉପୁଜିଲେ ବନ୍ଧୁ ମହାନ୍ତି କୁହନ୍ତି, ମୋର ବନ୍ଧୁ ଅଛନ୍ତି, ସବୁ ଠିକ୍ କରିଦେବେ। ଏମିତି ପ୍ରଭୁ ଜଗନ୍ନାଥଙ୍କୁ ଭରସା ବିଶ୍ୱାସ କରି ଚାଲିଥାନ୍ତି। ଏମିତି କିଛି ଦିନ ଗଲା ପରେ ତାଙ୍କର ପତ୍ନୀ କୁହନ୍ତି, ତୁମର କେଉଁ ବନ୍ଧୁ ଅଛନ୍ତି? ସବୁବେଳେ କହୁଛ ମୋର ବନ୍ଧୁ ଅଛନ୍ତି, ଚାଲ ଥରେ ବୁଲି ଆସିବା। କିନ୍ତୁ ବନ୍ଧୁ ମହାନ୍ତି କୁହନ୍ତି, ସେ ଏମିତି ସେମିତି ବନ୍ଧୁ ନୁହନ୍ତି, ତାଙ୍କର ବହୁତ ବଡ଼ ଘର ଅଛି, ବହୁତ ବଡ଼ ମନ୍ଦିର ଅଛି, ତାଙ୍କର ବହୁତ ଲୋକ ସେବା କରୁଛନ୍ତି, ବହୁତ ବଡ଼ ଦାଣ୍ଡ ଅଛି। ଏମିତି କିଛି ଦିନ ଗଲା ପରେ ଦେଶରେ ଅନେକ ଦୁର୍ଭିକ୍ଷ ପଡ଼ିଲା, ଲୋକମାନଙ୍କୁ ଖାଇବା ପିଇବା ମିଳିବା। ବନ୍ଧୁ ମହାନ୍ତିଙ୍କ ପତ୍ନୀ କହିଲେ, ଚାଲ ତୁମର ବନ୍ଧୁଙ୍କ ଘରକୁ ଯିବା। ବନ୍ଧୁ ମହାନ୍ତି ନିଜର ପତ୍ନୀଙ୍କ କଥାରେ ରାଜି ହୋଇ ପିଲାମାନଙ୍କୁ ଧରି ପତ୍ନୀ ପତ୍ନୀ ବାହାରି ପଡ଼ିଲେ। ସେ ସମୟରେ ଗାଡ଼ିର ସୁବିଧା ନଥିଲା, ଚାଲି ଚାଲି ପୁରୀରେ ପହଞ୍ଚିଗଲେ। 4 ଦିନ ଲାଗିଗଲା। ଭୋକ ଉପବାସରେ ଥକାହରା ହୋଇ ପୁରୀ ଶ୍ରୀକ୍ଷେତ୍ରର ପହଞ୍ଚିଗଲେ। ସମୟ ରାତି 12ଟା ବାଜି ଯାଇଥାଏ। ମନ୍ଦିରର ପହଣ୍ଡ ବନ୍ଦ ହୋଇଯାଇଥାଏ। ବନ୍ଧୁ ମହାନ୍ତି ମନ୍ଦିରର ଜଗୁଆଳିଙ୍କୁ ଯାଇ କହିଲେ, ଏ ମୋର ବନ୍ଧୁ ଘର, ମୁଁ ବନ୍ଧୁ ଘରକୁ ଆସିଛି। ଏକଥା ଶୁଣି ଜଗୁଆଳିମାନେ ପାଗଳ ଭାବି ତଡ଼ିଦେଲେ। ବନ୍ଧୁ ମହାନ୍ତି ନିଜର ପିଲା ଓ ସ୍ତ୍ରୀଙ୍କୁ ଧରି ମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ ପେଜ ନଳା ପାଖରେ ଥିବା ବରଗଛ ମୂଳେ ଶୋଇପଡ଼ିଲେ। କିଛି ସମୟ ପରେ କେହି ଜଣେ ଆସି ଡାକିଲେ, ଓ ବନ୍ଧୁ ମହାନ୍ତି। ଡାକ ଶୁଭିବାରୁ ବନ୍ଧୁ ମହାନ୍ତି ଉଠି ପଡ଼ିଲେ। ଦେଖିଲେ ଜଣେ ବ୍ରାହ୍ମଣ ବ୍ୟକ୍ତି ଥାଳିରେ କିଛି ଖାଦ୍ୟ ଆଣି ଠିଆ ହୋଇଛନ୍ତି। କହିଲେ, ନିଅ, ଖାଇଦିଅ, ଭୋକ ଉପବାସରେ ଅଛ। ବନ୍ଧୁ ମହାନ୍ତି ନିଜର ପତ୍ନୀ ଓ ପିଲାମାନଙ୍କୁ ଡାକି ମିଶି ଖାଇବାକୁ ଲାଗିଲେ। ଖାଇସାରି ଥାଳି ଧୋଇ ଦେଇ ଥାଳି ଦେବାକୁ ଗଲାବେଳକୁ କେହି ନଥିଲେ। ସେ ନିରାଶ ହୋଇ ଥାଳିଟିକୁ ନିଜର ମଇଳା ଗାମୁଛା ଭିତରେ ଗୁଡ଼ାଇ ମୁଣ୍ଡ ତଳେ ଦେଇ ଶୋଇପଡ଼ିଲେ। ସକାଳ ହେଲା। ମନ୍ଦିରର ନୀତି ନିୟମ ଅନୁସାରେ ପୂଜାପାଠ ଆରମ୍ଭ ହେଲା। ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ଦେବା ପାଇଁ ରତ୍ନର ଥାଳି ଖୋଜିଲା ବେଳକୁ ନଥିଲା। ସେବାୟତମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଭାବିଲେ ଚୋରି ହେଇଯାଇଥିବ। ଖୋଜାଖୋଜି ଆରମ୍ଭ କରିଦେଲେ। କେହି ଜଣେ ଦେଖିଲେ ଯେ ବନ୍ଧୁ ମହାନ୍ତି ନିଜର ମୁଣ୍ଡ ତଳେ ଦେଇ ଶୋଇଛନ୍ତି। ଏହା ଦେଖି ସେବାୟତମାନେ ଚୋର କହି ବହୁତ ମାଡ଼ ମାରିଲେ ବନ୍ଧୁ ମହାନ୍ତିକୁ। କଥା ଶୁଣିବ କିଏ? ମାରି ମାରି ବନ୍ଦିଶାଳାରେ ପୂରେଇଦେଲେ। ତାଙ୍କର ପତ୍ନୀ ଓ ପିଲାମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। ବନ୍ଧୁ ମହାନ୍ତି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହୁଥାନ୍ତି, ମୋର କିଏ ବା ଦୋଷ ଠିକ୍ କରିଦେବୁ। ଭକ୍ତର ଭକ୍ତିରେ ପ୍ରଭୁ ଜଗନ୍ନାଥଙ୍କର ସବୁବେଳେ ରକ୍ଷା କରନ୍ତି ନିଜର ଭକ୍ତକୁ। ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଲା ରାଜାଙ୍କୁ। କହିଲେ, ହେ ରାଜା, ମୋର ଯାଜପୁରିଆ ବନ୍ଧୁ ଭୋକ ଉପବାସରେ ଆସିଥିଲେ, ମୁଁ ତାଙ୍କୁ ଖାଇବାକୁ ଦେଲି, ତାର କ'ଣ ବା ଦୋଷ ଅଛି? ସେ ମୋର ପରମ ଭକ୍ତ ଯାଜପୁରିଆ ବନ୍ଧୁ, ତାଙ୍କୁ ରତ୍ନ ଥାଳିରେ ଖାଇବାକୁ ଦେଇଥିଲି, ତାଙ୍କୁ ଶୀଘ୍ର ମୁକ୍ତି କରାଯାଉ। ଏକଥା ଶୁଣି ରାଜା ଚମକି ପଡ଼ିଲେ। ସକାଳୁ ସକାଳୁ ଶ୍ରୀକ୍ଷେତ୍ରକୁ ପହଞ୍ଚିଗଲେ। ବନ୍ଧୁ ମହାନ୍ତିଙ୍କୁ ବନ୍ଦୀମୁକ୍ତ କରି ତାଙ୍କୁ ନମସ୍କାର କଲେ ଓ ତାଙ୍କୁ ଶ୍ରୀକ୍ଷେତ୍ରର ଦକ୍ଷିଣ ଦ୍ୱାରରେ ପେଜଳ ନିକଟକୁ ନେଇଗଲେ ଓ କହିଲେ, ଆଜିଠାରୁ ତୁମେ ପ୍ରଭୁ ଜଗନ୍ନାଥଙ୍କର ସେବାରେ ନିଯୁକ୍ତି ହେଲ। ଓ ଦକ୍ଷିଣ ଦ୍ୱାରରେ ପେଜ ନଳାଠାରେ ତିଆରି ହେଲା ବନ୍ଧୁ ମହାନ୍ତିଙ୍କର ଆଶ୍ରମ।